କଡ଼ ଲେଉଟାଇଲା ମମିତା ମେହେର ହତ୍ୟା ଘଟଣା। ଓଟିଭିକୁ ମମିତାଙ୍କ ବାପା ମା କହିଲେ, ଆମେ ନ୍ୟାୟ ପାଇନୁ, ସିବିଆଇ ତଦନ୍ତ ଚାହୁଁଛୁ। ମୁଖ୍ୟମନ୍ତ୍ରୀ ଡାକିଲେ ନିଶ୍ଚୟ ଭେଟିବାକୁ ଯିବୁ। କାଲି ସିଏମ୍କୁ ଭେଟି ହତ୍ୟା ପଛରେ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ହାତ ଥିବା ଅଭିଯୋଗ କରିଥିଲେ ଗୋବିନ୍ଦଙ୍କ ଝିଅ। ବାଲେଶ୍ୱର ସୋର ଷ୍ଟେସନରେ ଦୁର୍ଘଟଣାରୁ ବର୍ତ୍ତିଗଲା ଜନଶତାବ୍ଦୀ ଏକ୍ସପ୍ରେସ୍। ଗୋଟିଏ ଟ୍ରେନ୍କୁ ଛାଡ଼ିବାକୁ ମିଳିଥିଲା ସିଗ୍ନାଲ, ହେଲେ ବିପରୀତ ଦିଗରୁ ପଶି ଆସିଲା ଆଉ ଗୋଟିଏ ଟ୍ରେନ୍। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଲା ବଡ଼ ଦୁର୍ଘଟଣା। ତିନି କର୍ମଚାରୀଙ୍କୁ ଅପସାରଣ କଲା ରେଲୱେ। କେନ୍ଦୁଝର ଠେଙ୍ଗିରି ତଇଲା ଜଙ୍ଗଲରେ ବୁଲୁଛି ଗୁଳିବିଦ୍ଧ ମାଇ ହାତୀ। ଆଗ ବାମ ଗୋଡ଼ ଏବଂ ପଛ ଡାହାଣ ଗୋଡ଼ରେ ଲାଗିଛି ଆଘାତ। ଏବେ ବିମଳା ଫରେଷ୍ଟ ବିଟ୍ କର୍ମଚାରୀଙ୍କ ନିରୀକ୍ଷଣରେ ହାତୀ। ଦିନକୁ ଦିନ ସଙ୍କଟାପନ୍ନ ଆଡ଼କୁ ଯାଉଛି ମାଇ ହାତୀର ଅବସ୍ଥା। ଖାଦ୍ୟାଭାବରୁ ଗାଁ ମୁହାଁ ସାପ। ମାଲକାନଗିରି ଏମ୍ଭି 8 ଗାଁରୁ ନଅଟି ନାଗ ସାପ ଏବଂ ଗୋଟିଏ ଅଜଗର ସାପ ଉଦ୍ଧାର। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଉଦ୍ଧାର କରି ପାଖ ଜଙ୍ଗଲରେ ଛାଡ଼ିବା ପରେ ଆଶ୍ୱସ୍ତ ଗାଁ ଲୋକେ।